ବାପା ମା ଦିଟା ମାନେ ଭୋକ ହେଲାନି? ଖାଇବ? ଠିକ ଅଛି, ଚାଲ, ସିଧା ଘରକୁ ଚାଲ, ମୁଁ ତମକୁ ଖାଇବାକୁ ଦେବି ରେ। ଆରେ ଚାଲ। ଜମା କାନ୍ଦନା ରେ, ଜମା କାନ୍ଦନା। ଆର ପାଳି ପରା ତୋ ମା ମତେ ହାତ ଛାଡ଼ିକି ଡାକିଲାନି। ମୋର ଆଉ ବେଶୀ ସମୟ ନାହିଁ ରେ ମା। ଡାକ୍ତର ପାଖକୁ ଯାଇ କିଛି ଲାଭ ହବନି। ଏ ରାଜୁ, ରାଜୁ ରେ, ମତେ ଡାକ୍ତର ପାଖକୁ ନେବା କଥା ଭୁଲି ଯାଇ ମୋ ଶେଷ କେଇପଦ କଥା ମନେ ରଖ। ରାଜୁ, ରାଜୁ ରେ, ତମମାନଙ୍କୁ ମା ଦେଖାଯାଇଥିଲା, ଆଜି ମୁଁ ଚାଲିଯିବି। ତାପରେ ୟା ପରେ ତମେ ଭାଇ ଭଉଣୀ ଦି ଜଣ ବାପ ମା ଛେଉଣ୍ଡ ହେଇଯିବ। କିନ୍ତୁ ଗୋଟେ କଥା ମନେ ରଖିଥିବୁ, ମୁଁ ଚାଲିଗଲା ପରେ ତୋର କୁନି ଭଉଣୀଟାକୁ କେବେ ବାପା ମା ଛେଉଣ୍ଡର ଦୁଃଖ ଅନୁଭବ କରିବାକୁ ଦବୁନି ରେ ରାଜୁ। ଯଦି କେତେବେଳେ ତୋ ପାଖରେ ଅଳି ଅଝଟ କରେ, ତା ମୁଣ୍ଡରେ ହାତ ରଖି ତା ବାପା ମା ହେଇ ତାକୁ ବୁଝେଇ ଦବୁ। ଏ ରାଜୁ, କେବେ ଯଦି ପୂଜା ଆଖିରୁ ଲୁହ ଝରି ପଡ଼େ, ତାହେଲେ ତୋର ଏଇ କୁନି କୁନି ପାପୁଲିରେ ତା ଆଖିର ଲୁହକୁ ପୋଛି ଦେବୁ ରେ। ଆଉ ଏତେ ସବୁ କରୁ କରୁ ଯଦି କେତେବେଳେ ଦୁନିଆ ଦାଣ୍ଡରେ ତୁ ଥକି ପଡୁ, ତାହେଲେ ବାବା ଅଷ୍ଟଶମ୍ଭୁଙ୍କ ମନ୍ଦିରକୁ ଯାଇ ଆଖିରୁ ଦି ଟୋପା ଲୁହ ଢାଳି ଦେବୁ ରେ ରାଜୁ। କାହିଁକି ଜାଣିଛୁ? କାହିଁକି ନା ଏ ଅଷ୍ଟଶମ୍ଭୁ ତୋର ସାହା ଭରସା।
ଜୀବନ ଏମିତି ଗୋଟେ ଶରଣ ବିନା ଉତ୍ତର ନଥିବ। ଜୀବନ ଏମିତି ଗୋଟେ ଶରଣ ବିନା ଉତ୍ତର ନଥିବ। ଉତ୍ତର ଖୋଜୁ ଖୋଜୁ, ଉତ୍ତର ଖୋଜୁ ଖୋଜୁ ଉତ୍କଳ ଧାଇବି ପଛେ ଲୁଚି ମିଛ କହିବରେ ଆଉ ପଛେ ବଞ୍ଚି ମରିଗଲେ ମରିଯାଉ ସବୁ।
ଆଚ୍ଛା ବାବା, ତୋର କିଛି ହେଇନି ତ? ତୁ ପୁରାପୁରି ଠିକ ଅଛୁ ତ?
ନାଇଁ ମା, ମୋର କିଛି ହେଇନି, ଟିକେ ଖାଲି ଗୋଡ଼ ଉପରେ ଗାଡ଼ିଟା ଚଢି ଯାଇଛି।
ହେ ଭଗବାନ, ମୋର ପାଇଁ ପିଲାଟା ପାଦ ଉପରେ ଗାଡ଼ିଟା ଚଢିଗଲା। ତୁ ଜମାରୁ ବ୍ୟସ୍ତ ହନା ବାବା, ମୁଁ ତୋତେ ମେଡିକାଲ ନେଇଯିବି, ତୁ ଜମାରୁ ବ୍ୟସ୍ତ ହନା।
ନାଇଁ ମା, ମତେ ମେଡିକାଲ ନେଇଯିବା ଦରକାର ନାହିଁ। ଠାକୁରଙ୍କ ଦୟାରୁ ତମେ ଗାଡ଼ି ଆସିଲେ ବଞ୍ଚିଗଲ, ସେଥିପାଇଁ ମୁଁ ବହୁତ ଖୁସି ମା।
ଠାକୁର କଣ ରେ ବାବା, ତୁ ତ ଆଜି ମୋ ପାଇଁ ଠାକୁର ହେଇଗଲୁ। ଠିକ ସମୟରେ ମତେ ଗାଡି ସାଙ୍ଗ ଟାଣି ନ ଆଣିଥିଲେ ମୁଁ ତ ଆର ପାଣିକି ଚାଲି ଯାଇଥାନ୍ତି। ଆଚ୍ଛା ବାବା, ତମେ କିଏ? ତମମାନଙ୍କ ନାଁ କଣ?
ମୋ ନାଁ ରାଜୁ ମା, ଇଏ ମୋ ଭଉଣୀ
ପୂଜା। ରାଜୁ ଭାଇ ଛଡା ମୋର ଦୁନିଆରେ କେହି ନାହାନ୍ତି ମା। କଣ କହିଲ? ତମମାନଙ୍କର ଏତେ ବଡ ଦୁନିଆରେ କେହି ନାହାନ୍ତି? ତାମାନେ ତମମାନଙ୍କର ବାପା ମା, ତମେ କଣ?
ଅନାଥ ମା। ମା ଚାଲିଗଲା ପରେ ବାପା ବି